ପିଲାଏ, ସ୍ୱାଗତମ। ଆଜି ଆସ ବିଶେଷ୍ୟ ବିଷୟରେ ଜାଣିବା। ଦେଖ,
ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ପଦ ହୁଏ। ପଦ ପାଞ୍ଚ ପ୍ରକାର, ଯଥା ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ, କ୍ରିୟା। 1 ନମ୍ବର ଦେଖ, ବିଶେଷ୍ୟ। ବ୍ୟକ୍ତି, ବସ୍ତୁ, ଜାତି, ଗୁଣ ଓ କ୍ରିୟାର ନାମକୁ ବିଶେଷ୍ୟ କୁହାଯାଏ। ଦେଖ, ଏହା ପାଞ୍ଚ ପ୍ରକାର, ଯଥା କରେ ହେଲା ସଂଜ୍ଞାବାଚକ ବିଶେଷ୍ୟ। ଏ ସଂଜ୍ଞାବାଚକ ବିଶେଷ୍ୟ କ'ଣ ଦେଖିବା। ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ଗ୍ରାମ, ସହର, ଗ୍ରହ ଓ ନକ୍ଷତ୍ର ପ୍ରଭୃତିର ନାମକୁ ପ୍ରକାଶ କରନ୍ତି, ସେଗୁଡ଼ିକୁ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କହନ୍ତି। ଯଥା ରାମ, ହିମାଳୟ, ଗଙ୍ଗା, ଭାରତ, ସୁନାଖଣ୍ଡି, କଟକ, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ପ୍ରଭୃତି। ସେମିତି ଦୃଷ୍ଟାନ୍ତ ଦ୍ରଷ୍ଟବ୍ୟ ଦେଖ। ପ୍ରତ୍ୟେକ ସଂଜ୍ଞାବାଚକ ବିଶେଷ୍ୟ ସେହି ଜାତୀୟ ପଦାର୍ଥମାନଙ୍କ ମଧ୍ୟରୁ ଗୋଟିଏ ଅଟେ। ରାମ ହେଉଛି ମନୁଷ୍ୟମାନଙ୍କ ମଧ୍ୟରୁ ଜଣେ, ହିମାଳୟ ହେଉଛି ପର୍ବତମାନଙ୍କ ମଧ୍ୟରୁ ଗୋଟିଏ, ଗଙ୍ଗା ହେଉଛି ନଦୀମାନଙ୍କ ମଧ୍ୟରୁ ଗୋଟିଏ, କଟକ ହେଉଛି ନଗରମାନଙ୍କ ମଧ୍ୟରୁ ଗୋଟିଏ, ଭାରତ ହେଉଛି ଦେଶମାନଙ୍କ ମଧ୍ୟରୁ ଗୋଟିଏ ଏବଂ ସୂର୍ଯ୍ୟ ହେଉଛନ୍ତି ନକ୍ଷତ୍ରମାନଙ୍କ ମଧ୍ୟରୁ ଗୋଟିଏ। ସଂଜ୍ଞା ଦ୍ୱାରା ସମୁଦାୟରୁ ଗୋଟିକୁ ପୃଥକ କରି ଦର୍ଶାଇ ଦିଆଯାଏ। ଗଙ୍ଗା, ଗୋଦାବରୀ, ମହାନଦୀ ଏଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ବିଶିଷ୍ଟ ପଦାର୍ଥର ନାମକୁ ବୁଝାଉଛନ୍ତି। ଏଣୁ ସେମାନେ ନାମବାଚକ ବିଶେଷ୍ୟ। ବୁଝିପାରିଲ? ମାତ୍ର ଏମାନଙ୍କର ସାଧାରଣ ନାମ ନଦୀ ହୋଇଥିବାରୁ ନଦୀ ହେଉଛି ଏକ ଜାତିବାଚକ ବିଶେଷ। ବୁଝିପାରିଲ ଜାତିବାଚକ ବିଶେଷ କ'ଣ? ଖରେ ଦେଖ, ଜାତିବାଚକ ବିଶେଷ୍ୟ। ଯେଉଁ ପଦଗୁଡ଼ିକ କୌଣସି ଜାତିର ନାମକୁ ପ୍ରକାଶ କରନ୍ତି, ସେଗୁଡ଼ିକୁ ଜାତିବାଚକ ବିଶେଷ କହନ୍ତି। ଯଥା ମଣିଷ, ଗାଈ, ଛେଳି, ଗଛ, ଲତା, ମାଛ, ଦେଶ, ଗ୍ରାମ, ସହର, ନଦୀ, ପର୍ବତ, ଗ୍ରହ, ନକ୍ଷତ୍ର ପ୍ରଭୃତି। ଦ୍ରଷ୍ଟବ୍ୟ ଦେଖ ଉଦାହରଣ। ଯଦି ଗୋଟିଏ ସଂଜ୍ଞାବାଚକ ବିଶେଷ୍ୟ ତାଙ୍କର ଗୁଣସମ୍ପନ୍ନ ଅନ୍ୟ ବ୍ୟକ୍ତିଙ୍କୁ ବୁଝାଇବା ପାଇଁ ବ୍ୟବହୃତ ହୁଏ, ତେବେ ସେହି ସଂଜ୍ଞାବାଚକ ବିଶେଷ୍ୟ ଜାତିବାଚକ ବିଶେଷ୍ୟରେ ପରିଣତ ହୋଇଯାଏ। ଯଥା କାଳିଦାସଙ୍କୁ ଭାରତର ସେକ୍ସପିୟର କହନ୍ତି, ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ, ମାର୍ଟିନ ଲୁଥରଙ୍କୁ କିଙ୍ଗ ଥିଲେ ଆମେରିକାର ଗାନ୍ଧୀ, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ଉଦାହରଣ ବୁଝିପାରିଲ? ଜାତିବାଚକ ଗୋଟେ ନଦୀକୁ ବୁଝାଉଛି। ବୁଝିପାରିଲ? ବସ୍ତୁବାଚକ ବିଶେଷ୍ୟ। ଯେଉଁ ପଦଗୁଡ଼ିକ କୌଣସି ବସ୍ତୁର ନାମକୁ ବୁଝାନ୍ତି, ସେଗୁଡ଼ିକ ବସ୍ତୁବାଚକ ବିଶେଷ୍ୟ କହନ୍ତି। ଯଥା ସୁନା, ଲୁହା, କାଠ, ଲୁହା, ବାଲି, ପଥର, ପାଣି, ମାଟି, ଅଗ୍ନି, ବାୟୁ, ଆକାଶ, ରକ୍ତ, ଅସ୍ଥି, ଜୀବକୋଷ ପ୍ରଭୃତି। ଏହା ହେଉଛି ବସ୍ତୁବାଚକ ବିଶେଷ୍ୟ। ତାପରେ ଦେଖ ଉଦାହରଣ। ଦ୍ରଷ୍ଟବ୍ୟ, ଏକ ବା ଏକାଧିକ ବସ୍ତୁରେ ନିର୍ମିତ ସାଧାରଣ ଦ୍ରବ୍ୟ ଜାତିବାଚକ ବିଶେଷ୍ୟର ଅନ୍ତର୍ଭୁକ୍ତ। ଯଥା ସୁନା ବସ୍ତୁ, ହାର ଜାତି, କାଗଜ ବସ୍ତୁ, ବହି ହେଉଛି ଗୋଟେ ଜାତିକୁ ବୁଝାଉଛି। 2 ନମ୍ବର ଦେଖ, ପ୍ରୟୋଗ ଅନୁସାରେ ବସ୍ତୁବାଚକ ବିଶେଷ୍ୟ ମଧ୍ୟ ଜାତିବାଚକ ବିଶେଷ୍ୟର ଅନ୍ତର୍ଭୁକ୍ତ ହୋଇପାରେ। ଯଥା ମାଙ୍କଡ଼ା ପଥର, ମୁଗୁନି ପଥର, ମର୍ମର ପଥର। ଘକୁ ଦେଖ, ଗୁଣବାଚକ ବିଶେଷ୍ୟ। ଯେଉଁ ପଦଗୁଡ଼ିକ କୌଣସି ଗୁଣର ନାମକୁ ବୁଝାନ୍ତି, ସେଗୁଡ଼ିକ ଗୁଣବାଚକ ବିଶେଷ୍ୟ କହନ୍ତି। ଯଥା ସାଧୁତା, ନେତୃତ୍ୱ, ମୈତ୍ରୀ, ମମତା, ଶୈଶବ, ତାରୁଣ୍ୟ, ବାର୍ଦ୍ଧକ୍ୟ, ସୁଖ, ଦୁଃଖ, ଶୌର୍ଯ୍ୟ, ତେଜ, ପରାକ୍ରମ, ପୌରୁଷ, ବିଦ୍ୟା, ଜ୍ଞାନ, ଯଶ ପ୍ରଭୃତି। ଉଦାହରଣ, କେହି କେହି ଶୈଶବ, ଯୌବନ, ବାର୍ଦ୍ଧକ୍ୟ, ସୁଖ, ଦୁଃଖ, ଆନନ୍ଦ, କ୍ରୋଧ, ଦୈନ୍ୟ ପ୍ରଭୃତିକୁ ଅବସ୍ଥାବାଚକ ବିଶେଷ ବୋଲି କହନ୍ତି। କିନ୍ତୁ ଶୈଶବ ହେଉଛି ଶିଶୁତ୍ୱ ଗୁଣର, ଯୌବନ ହେଉଛି ଯୁବକତ୍ୱ ଗୁଣର, ଆନନ୍ଦ ହେଉଛି ଦଶ ଗୁଣର, କ୍ରୋଧ ହେଉଛି ରସ ଗୁଣର ପରିପ୍ରକାଶ। ପୁନଶ୍ଚ ସୌଭାଗ୍ୟ, ଦାରିଦ୍ର୍ୟ, ସାହସ, ଧୈର୍ଯ୍ୟ ପ୍ରଭୃତି ଶବ୍ଦ ଦ୍ୱାରା ଉଭୟ ଗୁଣ ଓ ଅବସ୍ଥା ସୂଚିତ ହୋଇଥାଏ। ତେଣୁ ଆମ୍ଭେ ଗୁଣ ଓ ଅବସ୍ଥାକୁ ପୃଥକ ବିବେଚନା ନକରି ଉଭୟକୁ ଗୁଣବାଚକ ବିଶେଷ୍ୟର ଅନ୍ତର୍ଭୁକ୍ତ କରିଅଛୁ। କ୍ରିୟାବାଚକ ବିଶେଷ୍ୟ। ଦେଖ, ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାନ୍ତି, ସେଗୁଡ଼ିକ କ୍ରିୟାବାଚକ ବିଶେଷ୍ୟ, ଯଥା କହିବା, ଖେଳିବା, ପହଁରିବା, ପଢ଼ା, ଶୁଣା ଇତ୍ୟାଦି। ଉଦାହରଣ ହେଉଛି, ଦ୍ରଷ୍ଟବ୍ୟ ହେଉଛି, ସକଳ ବିଶେଷ୍ୟକୁ ଇନ୍ଦ୍ରିୟ ଗ୍ରାହ୍ୟ ଓ ମନୋଗ୍ରାହ୍ୟ ଏହିପରି ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ସକଳ ପ୍ରକାର ସଂଜ୍ଞାବାଚକ, ଜାତିବାଚକ, ବସ୍ତୁବାଚକ ବିଶେଷ୍ୟ ଇନ୍ଦ୍ରିୟଗ୍ରାହ୍ୟ ଅଟନ୍ତି ଏବଂ ସକଳ ପ୍ରକାର ଗୁଣବାଚକ, ଅବସ୍ଥାବାଚକ ଓ କ୍ରିୟାବାଚକ ବିଶେଷ୍ୟ ମନୋଗ୍ରାହ୍ୟ ଅଟନ୍ତି। ଅତଏବ ଘୋଡ଼ା, ରାମ, କାଠ, ବାୟୁ, ଆଲୋକ, ସଙ୍ଗୀତ ପ୍ରଭୃତି ଇନ୍ଦ୍ରିୟଗ୍ରାହ୍ୟ ବିଶେଷ୍ୟ। ମାତ୍ର ଭଦ୍ରତା, ଯୌବନ, ସହନଶୀଳତା, ଖେଳ, ଶ୍ରବଣ ପ୍ରଭୃତି ମନୋଗ୍ରାହ୍ୟ ବିଶେଷ୍ୟ। ଧ୍ୱନି, ଶବ୍ଦ, କଥା, ସଙ୍ଗୀତ ପ୍ରଭୃତି ଶ୍ରବଣେନ୍ଦ୍ରିୟ ଗ୍ରାହ୍ୟ ହୋଇଥିବାରୁ ଇନ୍ଦ୍ରିୟଗ୍ରାହ୍ୟ ବିଶେଷ୍ୟର ଅନ୍ତର୍ଭୁକ୍ତ। ଶବ୍ଦ, କଥା, ସଙ୍ଗୀତ ପ୍ରଭୃତି ଧ୍ୱନି ଦ୍ୱାରା ଗଠିତ ହୋଇଥାନ୍ତି ଏବଂ ଧ୍ୱନି ବସ୍ତୁବାଚକ ବିଶେଷ୍ୟ ଓ ଶବ୍ଦାଦି ଜାତିବାଚକ ବିଶେଷ୍ୟ ଅଟନ୍ତି। ବ୍ରହ୍ମ, ଶୂନ୍ୟ, ମନ, ବୁଦ୍ଧି, ଅହଙ୍କାର ଏଗୁଡ଼ିକ କେବଳ ମନୋଗ୍ରାହ୍ୟ ହୋଇଥିବାରୁ ଗୁଣବାଚକ ବିଶେଷ୍ୟର ଅନ୍ତର୍ଭୁକ୍ତ। ଧନ୍ୟବାଦ।